ବିପତ୍ତି ହଟୁ ନାହିଁ ଗଜରାଜଙ୍କ ଉପରୁ। ବିଦ୍ୟୁତ ଆଘାତରେ ଚାରି ହାତୀଙ୍କ ମୃତ୍ୟୁ ଅନୁମାନ। ସୀମାନ୍ତ ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା ବାମିନୀ ମଣ୍ଡଳମ କାଟ୍ରାଗଡ଼ ଗାଁ ନିକଟରେ ଘଟିଛି ଅଘଟଣ। ଟ୍ରାନ୍ସଫର୍ମର ନିକଟରେ ହାତୀଙ୍କ ମୃତଦେହ ପଡ଼ିଛି। ଆଉ ଦୁଇଟି ହାତୀ ଆହତ ହୋଇଥିବା ସୂଚନା। ତେବେ କିଭଳି ବିଦ୍ୟୁତ ଆଘାତ ଲାଗିଲା ସେ ନେଇ କାରଣ ଅସ୍ପଷ୍ଟ ରହିଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅଧିକ ସୂଚନା ପାଇଁ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ଯେଉଁ ଘଟଣା ସାମ୍ନାକୁ ଆସିଛି, ଇଏ ଚାରି ହାତୀଙ୍କ ମୃତ୍ୟୁ ବିଦ୍ୟୁତ ଆଘାତରେ, ନିହାତି ଭାବରେ ଆମେ କହିପାରିବା ଗଜରାଜଙ୍କ ଉପରୁ ବିପଦ ହଟୁନାହିଁ ଯେଭଳି ଭାବରେ ମୃତ୍ୟୁ ଘଟୁଛି ହାତୀଙ୍କର।
ନିଶ୍ଚୟ ଭାବେ ସନିତା, ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ ଯେମିତିକି ଆଜି ଯୋଉ ଘଟଣା ଘଟିଛି, ଏହା ମାତ୍ର ଯୋଉ ଗଜପତି ଜିଲ୍ଲାର ବର୍ଡରରେ ରହିଛି କାଟ୍ରାଗଡ଼, ସେଇଟାରେ ଘଟିଛି। ଆପଣ ଅନେକ ସମୟରେ ଚର୍ଚ୍ଚାରେ ଏହି ଗ୍ରାମ ଥିବା ଜାଣିଥିବେ। ଆନ୍ଧ୍ର ଯୋଉଠାରେ କି ଯୋଉ ଜଳସେଚନ ପ୍ରକଳ୍ପ ନିର୍ମାଣ କରୁଛି, ତ ସେଇ ଅଞ୍ଚଳରେ ହିଁ ଏହି ଘଟଣା ଘଟିଛି। ଏବଂ ଏଇ ଯୋଉ ହାତୀ ଗୁଡିକ ଥିଲେ, ଏମାନେ ଓଡିଶାର ହାତୀ ବୋଲି କୁହାଯାଉଛି। ଏମାନେ 6 ଟିକିଆ ସବୁ ଥିଲେ। ସେଥିରେ ଦନ୍ତା 2ଟି ଥିଲା, ମାଇ 3ଟି ଥିଲା ଆଉ ଛୁଆ ହାତୀଟିଏ ଥିଲା। ତ ଏମାନେ ପ୍ରାୟ 6 ମାସ ଧରି ଯୋଉ ଓଡିଶା ପଟ ରହିଥିଲେ, ଖାଣ୍ଡାବା ରହିଛି କାଶୀନଗର ବ୍ଲକର, ସେଠାରେ ରହିଥିଲେ। ଗତ କିଛି ଦିନ ପୂର୍ବେ ହିଁ ସେମାନେ ଖାଦ୍ୟ ଅନ୍ୱେଷଣରେ ଆନ୍ଧ୍ରପ୍ରଦେଶର ଯୋଉ ରହିଛି କାଟ୍ରାଗଡ଼, ସେଠାକୁ ଯାଇଥିଲେ, ଯାହାକି ବଂଶଧାରା ନଦୀ ଯୋଉ ବୋହି ଯାଇଛି ତାର ଅପର ପାର୍ଶ୍ୱରେ ଅଛି, ଓଡିଶାର ଅପର ପାର୍ଶ୍ୱରେ ରହିଛି ସେ ସ୍ଥାନ। ତ ବିଦ୍ୟୁତ ଆଘାତରେ ସେମାନେ ମୃତ୍ୟୁବରଣ ହୋଇଥିବା ଶୁଣିବାକୁ ମିଳୁଛି। ସାଧାରଣତଃ ହାତୀ ଏତେ ଚାଲାକ ପ୍ରାଣୀ, କେବେ ବି ସେହିପରି ଭୁଲ କରିପାରିବ ନାହିଁ। ତାହେଲେ ନିଶ୍ଚିତ ଭାବେ ଏହା ଉପରେ ତଦନ୍ତ ହେବାର ଆବଶ୍ୟକ ଅଛି, କାରଣ ହାତୀ ହଉଛି ଏଇ ଜାତୀୟ ସମ୍ପତ୍ତି। ତ ସେଥିପ୍ରତି ଏଇ ଆନ୍ଧ୍ରର ଯୋଉ ପ୍ରଶାସନ ରହିଛନ୍ତି, ଆନ୍ଧ୍ର ସରକାର, ଆନ୍ଧ୍ରର ବନ ବିଭାଗ କିପରି ସେମାନଙ୍କୁ ଟ୍ରାକିଂ କଲାନି, ସେମାନଙ୍କର ବିଷୟରେ କିପରି ଜାଣିଲାନି, ତାହା ଏବେ ବିରାଟ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ସନିତା।
ନିହାତି ଯେମିତି ଆପଣ ସନ୍ତୋଷ କହିଲେ, ଯାହା କାରଣ ରହିଛି କେମିତି ବିଦ୍ୟୁତ ଆଘାତ ଲାଗିଲା, କାରଣ ଚାରିଟି ହାତୀଙ୍କ ମୃତ୍ୟୁ ଘଟିବା ଇଏ ନିହାତି ଭାବରେ ଦୁର୍ଭାଗ୍ୟଜନକ। ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି, କେମିତି ଘଟଣା ଘଟିଲା ସେ ନେଇ ପ୍ରକୃତ କାରଣ ସାମ୍ନାକୁ ଆସିବା ସହିତ ବନ ବିଭାଗ, ବିଦ୍ୟୁତ ବିଭାଗ ଇଏ ନିହାତି ହାତୀ କିଭଳି ସୁରକ୍ଷିତ ରହିବେ, କେମିତି ହାତୀଙ୍କର ଏଭଳି ଜୀବନ ନ ଯିବ ସେ ନେଇ ଠୋସ୍ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି ସନ୍ତୋଷ।
ନିଶ୍ଚୟ ଭାବେ ସନିତା, କାରଣ କେବଳ ଏହି ଗୋଟିଏ ପୋଲ ନୁହନ୍ତି, ଆଉ ଗୋଟିଏ ପୋଲ ମଧ୍ୟ ସେଇ ଅଞ୍ଚଳରେ ବୁଲୁଛି, ଯୋଉଥିରେ କି 4ଟି ହାତୀ ଅଛନ୍ତି। ଏଇ ଉଭୟ ପୋଲ ଓଡିଶାରୁ ହିଁ ଯାଇଛି। ଏମାନେ ଯୋଉ ପାନୀୟ ଜଳ କଥା କୁହାଯାଉ, ଖାଦ୍ୟ ସଂଗ୍ରହ ପାଇଁ ଏମାନେ ପହଞ୍ଚନ୍ତି। କିନ୍ତୁ ଯେମିତି ଓଡିଶାରେ ହାତୀ ଟ୍ରାକିଂ ପାଇଁ ଅନେକ ବ୍ୟବସ୍ଥା ରହିଛି ଏବଂ ହାତୀଟିଏ ଯଦି ହଠାତ୍ ପବ୍ଲିକ ଲାଇଫକୁ ଆସୁଛି, ତାହେଲେ ସେଠାରେ ହାତୀକୁ ଟ୍ରାକ୍ କରାଯାଉଛି, ତା ସୁରକ୍ଷାକୁ ପ୍ରଥମ ପ୍ରାଥମିକତା ଦିଆଯାଉଛି। କିନ୍ତୁ ଆନ୍ଧ୍ରରେ କେବଳ ଯୋଉ ସୀମା ବିବାଦକୁ ନେଇ କେବଳ ହାତୀ ଗୁଡିକୁ ଘଉଡାଇବା ପାଇଁ ହିଁ ଚେଷ୍ଟା କରାଯାଏ, ସେମାନଙ୍କୁ ରକ୍ଷା କରିବା ପାଇଁ, ସେମାନଙ୍କୁ ଟ୍ରାକିଂ କରିବା ପାଇଁ କିପରି ବିଦ୍ୟୁତ ଆଘାତ ହଉ, କୌଣସି ପ୍ରକାରର ବିପତ୍ତି ସେମାନଙ୍କୁ ନ ଆସିବ, ସେଥିପାଇଁ କେବେ ପ୍ରଚେଷ୍ଟା ହେବାର ଦେଖିବାକୁ ମିଳିନି ସନିତା। ତେବେ ନିହାତି ଭାବେ ସମୟ ଆସିଯାଇଛି ଏଥିପ୍ରତି ଏ ଜାତୀୟ ସ୍ତରରେ ଏ ନେଇ କୌଣସି ଏକ ଖସଡା ପ୍ରସ୍ତୁତ କରିବା ଆବଶ୍ୟକ ଅଛି ସନିତା।
ନିହାତି ଭାବରେ ଯେତେବେଳେ ଗୋଟେ ସ୍ଥାନରୁ ହାତୀ ଅନ୍ୟ ସ୍ଥାନକୁ ଯାଉଛନ୍ତି, ଯେଉଁ ଏଲିଫେଣ୍ଟ କରିଡର କଥା କୁହାଯାଉଛି, ସେ ପୁରା ଜଙ୍ଗଲ ଏବଂ ଏଲିଫେଣ୍ଟ କରିଡର ଇଏ କେମିତି ସୁରକ୍ଷିତ ରହିବ, ଏଭଳି ଘଟଣାର ପୁନରାବୃତ୍ତି କେମିତି ନ ହେବ ସନ୍ତୋଷ? କାରଣ ପୂର୍ବରୁ ମଧ୍ୟ ଏମିତି ନଜିର ରହିଛି, ବିଦ୍ୟୁତ ଆଘାତରେ ହାତୀଙ୍କ ମୃତ୍ୟୁ ଘଟିଛି।
ନିଶ୍ଚୟ ଭାବେ ସନିତା, ପୂର୍ବରୁ ଯଦି କହିବା ଛୋଟ ମୋଟ ଘଟଣା ଘଟିଛି, କାରଣ କେବେ ବାଣରେ ଟାର୍ଗେଟ କରି ହାତୀକୁ ମରାଯାଇଛି, କେବେ ଫାଶ ଦେଇ ହାତୀକୁ ମରାଯାଇଛି। ଏପରି ଅନେକ ଓଡିଶାର ହାତୀ ଆନ୍ଧ୍ରରେ ମୃତ୍ୟୁବରଣ କରିଛନ୍ତି। ଯଦି କହିବା ନିଶ୍ଚୟ ଭାବେ ହାତୀ ଜାତୀୟ ପଶୁ ହେଲେ ମଧ୍ୟ ଓଡିଶାରୁ ଯୋଉ ସବୁ ହାତୀମାନେ ଯାଉଛନ୍ତି ସେଠି ମୃତ୍ୟୁବରଣ କରୁଛନ୍ତି। ଏବଂ ମୁଖ୍ୟ କରି ଯଦି କହିବା ଗୁଡାରୀ, ଗୁମୁଡା ଏ ପ୍ରଭୃତି ବନାଞ୍ଚଳ ଯୋଉ ରହିଛି, ସେଇ ଅଞ୍ଚଳରୁ ହିଁ ଏ ହାତୀ ଗୁଡିକ ଯାଆନ୍ତି, କାରଣ ବଂଶଧାରାର କୂଳେ କୂଳେ ଯାଆନ୍ତି ସେମାନେ, ପାନୀୟ ଜଳ, ଖାଦ୍ୟ ଉଭୟ ସେମାନଙ୍କୁ ମିଳିଥାଏ। ତ ନିଶ୍ଚୟ ଭାବେ ଯେମିତିକି ଓଡିଶାରେ ବ୍ୟବସ୍ଥା ରହିଛି, କିମ୍ବା ହାତୀ କରିଡର କଥା କୁହାଯାଉ, ହାତୀ ଟ୍ରାକର୍ସ ଯେମିତି ରହିଛନ୍ତି, ସେମିତି କୌଣସି ପ୍ରକାର ବ୍ୟବସ୍ଥା ଆନ୍ଧ୍ର ନା ପୂର୍ବରୁ କରିଥିଲା ନା ବର୍ତ୍ତମାନ କରିଛି, ଯୋଉଥିପାଇଁ ଏଡେ ବଡ ଘଟଣା ଘଟିଗଲା। ଚାରି ଚାରିଟି ହାତୀ, ଥରେ ଚିନ୍ତା କରନ୍ତୁ କେତେ କଷ୍ଟ ବନ୍ୟଜନ୍ତୁଙ୍କୁ ରକ୍ଷା କରିବା, ସେଥିରେ ପୁଣି ହାତୀ। ତ ନିଶ୍ଚୟ ଭାବେ ଏହା ସମୟ ଆସିଯାଇଛି ଏବଂ ଏଥିପ୍ରତି ଆନ୍ଧ୍ର ସରକାର, ଓଡ଼ିଶା ସରକାର ମିଳିତ ଭାବରେ କିଛି ଗୋଟେ ଖସଡ଼ା କରିବାର ଆବଶ୍ୟକ ଅଛି। କାରଣ ଗଜପତି ଜିଲ୍ଲାରେ ଯେହେତୁ ଆନ୍ଧ୍ରପ୍ରଦେଶର ପୁରା ବହୁ ଯୋଉ ସୀମା ଲାଗି ରହିଛି, ଏଠାର ପ୍ରାଣୀମାନେ ସେଠାକୁ ଯାଆନ୍ତି, ସେଠାର ପ୍ରାଣୀମାନେ ଏଠାକୁ ଆସନ୍ତି, ପାନୀୟ ଜଳ ହଉ, ଖାଦ୍ୟ ଅନ୍ୱେଷଣ ପାଇଁ ହଉ, ଉଭୟ ମିଳିତ ଭାବେ କିଛି ଗୋଟେ ପ୍ରଚେଷ୍ଟା କରିବାର ଆବଶ୍ୟକତା ରହିଛି ସନିତା। ନହେଲେ ଆଗାମୀ ଦିନରେ ଏଇ ଯୋଉ ହାତୀର ମୃତ୍ୟୁ ସଂଖ୍ୟା ଅନେକ ବଢିବ ଏବଂ ଆନ୍ଧ୍ରରେ ମଧ୍ୟ ହାତୀକୁ ଦେଖିଲେ ଆକ୍ରମଣ କରନ୍ତି। ଚାଷୀ କଥା କୁହାଯାଉ କିମ୍ବା ଯୋଉ ମାନେ ଶିକାରୀ ଅଛନ୍ତି, ସେମାନେ ଅନେକ ନଜିର ରହିଛି।
ସନ୍ତୋଷ କହୁଛନ୍ତି ଶିକାରୀଙ୍କ କଥା ହେଉ, କାରଣ ଅନେକ ସମୟରେ ଶିକାରୀଙ୍କ ପ୍ରାଦୁର୍ଭାବରେ ମଧ୍ୟ ହାତୀ ପ୍ରାଣ ହରାଉଛନ୍ତି, ବନ୍ୟଜନ୍ତୁ ପ୍ରାଣ ହରାଉଛନ୍ତି। ସେପଟେ ହାତୀଙ୍କ ସୁରକ୍ଷା ପାଇଁ ବିଦ୍ୟୁତ ବିଭାଗ, ବନ ବିଭାଗ ଏମାନଙ୍କ ଭିତରେ ମଧ୍ୟ ସମନ୍ୱୟ ଜରୁରୀ।
ନିଶ୍ଚୟ ସମନ୍ୱୟ ଜରୁରୀ। ଦେଖନ୍ତୁ, ପ୍ରଶାସନ ପ୍ରଶାସନ ମଧ୍ୟରେ ସମନ୍ୱୟ ରଖିବା ସହ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଏଥିପାଇଁ ଆବଶ୍ୟକ ରହୁଛି, କାରଣ ଯେମିତି ଏବେ ବନ୍ୟା ବାତ୍ୟା ସମୟରେ ଯେମିତି ଉଭୟ ପ୍ରଶାସନ, ସେ କୌଣସି ରାଜ୍ୟ ହଉ, ବର୍ଡରିଂ ଡିଷ୍ଟ୍ରିକ୍ଟରେ ବର୍ଡରିଂ ରାଜ୍ୟମାନେ ଏକ ପ୍ରକାରର ମିଳିତ ଭାବେ ସମନ୍ୱୟ ରକ୍ଷା କରି କାମ କରନ୍ତି, ତ ଏଇ ହାତୀ ଗୁଡିକ ପାଇଁ ମଧ୍ୟ ସେମିତି କରିବାର ଆବଶ୍ୟକ ଅଛି, ଯାହାକି ଦେଖିବାକୁ ମିଳୁନାହିଁ ସନିତା। କାରଣ ଯେତେବେଳେ ହାତୀ ଏପଟରୁ ମୁଭ୍ ହଉଛି, ସେପଟେ ତାହାକୁ ବିରୋଧ କରାଯାଉଛି, ସେପଟରୁ ମୁଭ୍ ହେଲେ ଏପଟରୁ ବିରୋଧ କରାଯାଉଛି, ଯୋଉଥିପାଇଁ ହାତୀ ମୃତ୍ୟୁ ଏ ଅଞ୍ଚଳରେ ଦେଖିବାକୁ ମିଳୁଛି। କେତେ ଲୁକାୟିତ ଭାବେ ରହୁଛି, କିଛି ବାହାରକୁ ଆସିପାରୁଛି। ସନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ସମସ୍ତ ସୂଚନା ପାଇଁ। ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବିଦ୍ୟୁତ ଆଘାତରେ 4 ହାତୀଙ୍କ ଜୀବନ ଯାଇଛି। ସୀମାନ୍ତ ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା ବାମିନୀ ମଣ୍ଡଳମ କାଟ୍ରାଗଡ଼ ଗାଁ ନିକଟରେ ଘଟିଛି ଅଘଟଣ। ଟ୍ରାନ୍ସଫର୍ମର ନିକଟରେ 4 ହାତୀଙ୍କ ମୃତଦେହ ପଡ଼ି ରହିଛି। ଆଉ 2ଟି ହାତୀ ଆହତ ହୋଇଥିବା ସୂଚନା ରହିଛି ଏବଂ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।